84 କାଠି ବିଦ୍ୟାରୁ ଦେବଦେବ ମହାଦେବଙ୍କର ପୁତ୍ର ଗଣେଶ ବଲବାର ଲୋକ ଚାରି କାଠି ବିଦ୍ୟା ପାଇଛନ୍।
ହଇ ଗୋ।
ଆମେ ତ ମଣିଷ ଛାଡ଼।
ହଁ ହଁ।
ଆଜ୍ଞା ମାନେ ଯେନ୍ ପ୍ରଶ୍ନ ପଚାରସନ୍, ଖରାପ କଥା ନାଇଁ ସେ, କିନ୍ତୁ ଏତେ ଗୁଡ଼ା ଚିଠି ଦେଇଛନ୍ ବୋଲିକରି ମତେ ଆଜି କହିବାକେ ପଡୁଛି।
ନାଇଁ ସେ।
ବୋଇଲେ ତାଙ୍କର ଦାଦି ପୁରୁଷର ନା ସେମାନେ ନାଇଁ ଜାଣିଥିବେ, କିନ୍ତୁ ମୁଇଁ ତ ଏଇଟା ପୁରାଣର କଥା, ପୁରାଣ ସବୁ ଜାଣିଛି ବୋଲିକରି ମୁଇଁ ମାନେ ଆଜ୍ଞା।
ଏ ତୋର ବୁଆର ନା କେନା କହିଦେ।
ନାଇଁ ସେ ଗୋ। ମୋର ବାପାର ନାଁ ଉତ୍ତରା କୁମାର ମହାନନ୍ଦ।
ତାର ବୁଆର ବୁଆର ନା କହ।
ଜୟାନନ୍ଦ ମହାନନ୍ଦ।
ତାର ବୁଆର ବୁଆର ନା କହ।
ଘନଶ୍ୟାମ ମହାନନ୍ଦ।
ତାର ବୁଆର ବୁଆର ନା,
ବୁଚୁ ମହାନନ୍ଦ।
ତାର ବୁଆର ବୁଆର ନା,
ନାଇଁ ଜାନେ।
ବଣକୁ ମହାନନ୍ଦ, ବଣକୁ ମହାନନ୍ଦ,
ତମେ ତମର ଖାନଦାନର ତ ନା ନାଇଁ ଜାଣିବାର ବେଲେ ଇ ପୁରାଣର କଥା ସବୁ ମୁଇଁ ଜାଣିଛେ ବୋଲି ମାନେ ଅଛି।
ବଣକୁ ମହାନନ୍ଦ, ତାର ବୁଆର ନା ପେଠି ମହାନନ୍ଦ, ପେଠି ମହାନନ୍ଦ।
ତ ଆଜ୍ଞାଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ଏଇଟା କହିକରି ତାପରେ ଏନ୍ତା ପେପର ବନ୍ଦ କର୍ମା, ଆମର ଷ୍ଟୋରି ଯିବା ହେଲା।
ହଁ।
ତିନି ପତିକୁ 15 ସତୀ, ସେଥିରେ ନଥିବେ ଦ୍ରୌପଦୀ କୁନ୍ତି।
ହଇ ଗୋ। କନ୍ତି।
ଦ୍ରୌପଦୀ କୁତି।
କୁନ୍ତି। ତିନି ପତିକୁ 15, ତିନି ସତୀକୁ 15 ପତି, ସେଥିରେ ନଥିବେ ଦ୍ରୌପଦୀ କୁନ୍ତି।
ହଁ ହଁ। କୁନ୍ତି।
ତିନିଟା ସତୀ ହେଇଥିବେ ଆଉ ତିନିଟା ସତୀର 15ଟା ପତି ହେଇଥିବେ, ପୁଣି ସେଥିରେ କୁନ୍ତି ନଥିବେ କି ଦ୍ରୌପଦୀ ମଧ୍ୟ ନଥିବେ।
ହଇ ଗୋ। ନାଇଁ ଥିବେ ଗୋ।
ଏ ମା, ମୁଇଁ ଦୁନିଆ ନେ ଚାରିଟା ସତୀ ଦେଖିଛେ। ସେଟା ହେଲା କଳାପାନ ସତୀ, ଚୁଡ଼ିଆ ସତୀ, ଠିକଡ଼ି ସତୀ।
ହେ ସତୀ ନାଇଁ କହିବାର, ଯିଏକି ପତିବ୍ରତା ନାରୀ ବେଲେ ସ୍ୱାମୀ ସେବାରେ ହିଁ ତାର ଦିନ ଯାଉଥିବା, ସେଟାକେ ସତୀ ସ୍ତ୍ରୀ କହେସନ୍।
ଓ ହେଟାକେ ବି ସତୀ ବୋଲସେ।
ହଁ।
ହଁ
ବଲସେ।
ନନିଲା ସବୁ ବୁଝେଇକରି କହମା।
ହଁ ହଁ।
ହି ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ,
ଚୁପ୍।
ତ୍ରେତୟା ଯୁଗର କଥା ହେ କର ହେ ଶ୍ରବଣ। ନନିଲା ଆଗ ବିସର୍ବାଙ୍କ ପୁଅ ଦେଖ ସେହି ଯେ ରାବଣ, ମନ୍ଦୋଦରୀ ବିବାହ କଲେ ହୋ ହେ ସଭାର ଜନ। ନନିଲା ତ ତ୍ରେତୟା ଯୁଗରେ ମନ୍ଦୋଦରୀକେ ଯେତେବେଳେ ରାବଣ ବିବାହ କରିଥିଲେ,
ହଁ। ହଇ ଗୋ।
କରିଥିଲେ।
ତ ମନ୍ଦୋଦରୀକେ ସତ୍ୟ କରିଥିଲେ ରାବଣ,
ହଁ।
ହଁ,
ମୁଇଁ କେବେ ବି ତତେ ବିଧବା ନାଇଁ କରିଦିଏ ବୋଲିକରି ଯେତେବେଳେ ସତ୍ୟ କରିଥିଲେ,
ନେ କରେ ମନ୍ଦୋଦରୀ।
ହଁ ହଁ।
ରାବଣ ମରି ସାରିଲା ପରେ ତ ମନ୍ଦୋଦରୀ ବିଧବା ହେବାର କଥା, ମନ୍ଦୋଦରୀ ବିଧବା ନେଇ ହେଇଥିଲେ।
ହେବାର କଥା। ନେଇ ହେଇ ଗୋ।
ଏ ମନ୍ଦୋଦରୀ, তোকে ମୁଇଁ ପରମିଶ କହୁଛେ, କେତେ ବି তোকে ବିଧବା ମାନେ କରେ, ତୁଇ ମୁଇଁ କୋର୍ଟ ମ୍ୟାରେଜ ହଉଁ।
କେନ୍ତା କଲେ ନନିଲା?
ହଁ।
ଯେତେବେଳେ ରାବଣ ସତ୍ୟ କରିଥିଲେ ମନ୍ଦୋଦରୀକେ, ମୁଇଁ କେବେ ବି ତତେ ବିଧବା ନେଇ କରିଦିଏ, ମୁଇଁ ତତେ ଆଜିଠାରୁ ମୁଇଁ ବିବାହ କରୁଛି ବୋଲିକରି ବିବାହ କରିଥିଲେ।
ହଇ ଗୋ। ହଁ ହଁ। ହଁ ହଁ।
ତ ରାବଣ ଯେତେବେଳେ ରାମଚନ୍ଦ୍ର ରାବଣକେ ମାରି ଦେଇଛନ୍, ମନ୍ଦୋଦରୀ ତ ବିଧବା ହେବାର କଥା।
ହଇ ଗୋ। କଥା।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଜାଣ ସେହି ବିଭୀଷଣ ମନ୍ଦୋଦରୀକୁ ସେହି କରିଲେ ବରଣ। ନନିଲା ତ ସେଇ ସମୟରେ ରାବଣ ମଲା ପରେ ରାମଚନ୍ଦ୍ର ମନ୍ଦୋଦରୀଙ୍କର ସଙ୍ଗେ
ହଇ ଗୋ।
ବିଭୀଷଣ।
ବିଭୀଷଣକେ ବିବାହ କରିଯାଇଥିଲେ।
ହଁ ହଁ।
ଯଦି ଦୁଇଟା ସ୍ୱାମୀ କଲେ ତ ବିଟପି କଲଙ୍କିନୀ ଅସତୀ ହେବାର କଥା।
ହେବାର କଥା।
ତ ମନ୍ଦୋଦରୀକେ ବିଭୀଷଣ କେନ୍ତା ପ୍ରକାର ବିବାହ କରିଥିଲେ?
କେନ୍ତା ପ୍ରକାରେ?
କେନ୍ତା ପ୍ରକାରେ?
ତାଙ୍କର ଇ ଯୋନିରୁ ତଲକେ କାଟି କରି ଉପର ଶରୀରଟାକେ ବିବାହ କରିଥିଲେ।
ହଁ। କଲେ ଗୋ।
ତେଣୁ କରି କରି ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀ, ସତୀ ସ୍ତ୍ରୀ ବୋଲେ ରାବଣଙ୍କର 10ଟା ମୁଣ୍ଡ ଅଛି,
ହଁ ହଁ। ହଇ।
ମୁଣ୍ଡ ଅଛି ହେଲେ
ବୋଲେ 10ଟା ପତି ହେଲେ ଏବଂ ବିଭୀଷଣଙ୍କର ଗୋଟେ ପତି, 11ଟା ପତି ହେଲେ ଆର୍ ମନ୍ଦୋଦରୀ ଗୋଟେ ସତୀ ହେଲେ।
ସଙ୍ଗେ 11,
ହଁ।
ଗୋଟେ ସତୀ ହେଇଛେ, 11ଟା ପତି ହେଇଛେ ବୋଇଲେ ଆର୍ ଚାରିଟା ପତି ଦରକାର, ଦୁଇଟା ସତୀ ଦରକାର।
ହଁ, ଚାରିଟା ପତି ଆର୍ ଦୁଇଟା ସତୀ।
ବେଶୀ ସୁପର ମ୍ୟାଚ।
ଆଗ କିଷ୍କିନ୍ଧାର ରାଜା ଦେଖ ସେ ବାଲି ରାଜନ,
ହଁ ହଁ।
ରାଜ୍ୟ ପାଇଁ ବିବାଦରେ ଦୁଇ ଭାଇ ଜାଣ। କିଷ୍କିନ୍ଧାର ରାଜା ହଉଛନ୍ ବାଲି ବୀର।
ହଇ।
ବାଲି ଏବଂ ସୁଗ୍ରୀବ ହଉଛନ୍ତି ଦୁଇ ଭାଇ।
ହଁ ହଁ।
ତ ଦିନେ ସୁଗ୍ରୀବଙ୍କର ସ୍ତ୍ରୀଙ୍କର ନାମ ହଉଛି ରମା ଦେବୀ ଏବଂ ମୋ ନା ଯେନ୍ତା ରମାକାନ୍ତ, ସୁଗ୍ରୀବଙ୍କର ସ୍ତ୍ରୀଙ୍କର ନାମ ହଉଛି ରମା ଦେବୀ ଏବଂ ବାଲିବୀରଙ୍କର ସ୍ତ୍ରୀଙ୍କର ନାମ ହଉଛି ତାରା।
ରମା ଦେବୀ। ରମା ଦେବୀ। ହଁ ହଁ।
ତ ଦିନେ କଳେ ବଳେ ସେମାନେ ଟିକେ ବାହୁବଲି ଥିଲେ।
ହୟ ଗୋ।
କିଏ? ବାଲିବୀର।
ବାଲି
ବାଲିବୀର।
ଯାହାକେ ଯଦି ଏନ୍ତା ଉଙ୍ଘେଇ କରି ଯଦି ମାରି ଚେପେ ଦେବେ ବୋଲେ ସେ ମରି ଯାଉଥିଲା।
ହଁ।
ଦିନେ ରାବଣକେ ଏନ୍ତା ଡେବରି ହାତେ ଧରି କରି ଏନ୍ତା ବିଲେଇ ଦେଇଥିଲେ ନା ବାଲିବୀର, ହେତେ ଶକ୍ତି ଥିଲା
ମରିଯାଉ। ହଁ।
3 ବଛର ତ ଗାନ୍ଧୀ ଖାକେ ଛେକେ ଦେଇଥିନି ମୁଇଁ ରାବଣକେ।
ହଁ।
ରାବଣକେ। ତ ହେତେ ଶକ୍ତି ଥିଲା ବାଲିବୀରଙ୍କର।
ହୟ ଗୋ।
ବାଲିବୀରକେ ପ୍ରଭୁ ରାମଚନ୍ଦ୍ର ବି ନେଇ ମାରି ପାରିଥିତେ, କଲେ ବଳେ କୌଶଲେ ଲିମ୍ବ ଗଛ ତଲେ ଲୁଚି କରି ମାରିଦେଲେ,
ହଁ।
ଲୁଚି କରି ମାରେ ନେଲେ।
ସେତେ ବଳ ଥିଲା। ତ ଇ ବଳର ବଳିଆନ ଦେଖିକରି ସୁଗ୍ରୀବଙ୍କର ସ୍ତ୍ରୀଙ୍କୁ ସେ ପାଟରାଣୀ କରି ରଖିଥିଲେ, ତାଙ୍କର ଭୈଭବକେ ନିଜେ ସେମାନେ ରଖିଥିଲେ।
ହୟ। ହଁ ହଁ। ହୟ।
କିଏ? ବାଲିବୀର ରମା ଦେବୀକେ।
ବାଲିବୀର। ରମା।
11ଟା ହେଇଛେ, ଗୋଟେ ସତୀ 11 ପତି ହେଇଛେ।
ତ ରମା ଦେବୀ ଗୋଟେ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ହଁ।
ତ ରମା ଦେବୀ ଗୋଟେ ସତୀ ହେଲେ, ଆଉ ବାଲିବୀର ଗୋଟେ ପତି ଏବଂ ସୁଗ୍ରୀବ ଗୋଟେ ପତି, ଦୁଇଟା ସତୀ ହେଲେ,
ହୟ ଗୋ। ପତି ଗୋ। ହଁ।
ଆର 11 କେ 12 13ଟା ପତି ହେଲେ।
ଆର 11 13ଟା ପତି।
ଆର ଗୋଟେ ସତୀ ଦରକାର, ଆର ଦୁଇଟା ପତି, ସୁପର ମ୍ୟାକ୍ସ ପତି ଗୋଟେ ଆର ମାଷ୍ଟର ପତି ଗୋଟେ।
ଆଉ ଗୋଟେ କିଏ ସତୀ ଆର ଦୁଇଟା ପତି କିଏ ଥିଲେ ଜାଣିଛ?
କିଏ ଗୋ?
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ମର୍ତ୍ତ୍ୟପୁରେ ତୁଳସୀ ଯେ ସତୀ ହେଲେ ପୁଣ। ନାନୀଲାମ ତ ଦିନେ ଦେବଦେବ ମହାଦେବଙ୍କର ପୁତ୍ର ହଉଛନ୍ତି ଗଣେଶ।
ହଁ। ଗଣେଶ।
ଗଣେଶ ବାଲ ବ୍ରହ୍ମଚାରୀ ହେବେ ବୋଲିକରି ତପସ୍ୟା କରିଥିଲେ।
ହଁ ହଁ।
ତ ସେ ସମୟରେ ତୁଳସୀ ବିବାହ ନେଇ କରିଥିଲେ।
ହୟ ଗୋ।
ତ ତୁଳସୀ ବିବାହ କରିବା ପାଇଁ ବର ଖୋଜି ଖୋଜି ବୁଲୁଥିଲେ।
ହଁ,
ତ ଗଣେଶଙ୍କର ରୂପ ଯୌବନକୁ ଦେଖିକରି ତୁଳସୀ ଆସିକରି ପ୍ରେମ ଭିକ୍ଷା ମାଗିଥିଲେ।
I miss you.
ତ ଗଣେଶ ମନା କଲେ, ତମେ ହଉଛ ମୋର ମା ସଙ୍ଗେ ସମାନ, ମୁଇଁ ହଉଛନ୍ ବାଲ୍ୟ ଲୋକଟେ, ତମେ ଆସିକରି ମତେ ଯେନ୍ ପିରତି ଦାନ ମାଗିଛ, ଏଇଟା କାଣା ଭଲ କଥା?
ହଁ। ସମାନ। ହୟ ଗୋ। ହଁ ହଁ।
ତମେ
ନାଇଁ ସେ।
ତୁଇ କେଡ଼େ ବଡ଼, ତୁମେ କାଁ କରିଛ?
ଆସିକରି ମତେ ମୋର ତପସ୍ୟାକେ ତୁମେ ଭଙ୍ଗ କରିଦେଲ।
ହଁ ହଁ।
ଗଣେଶ ଯେତେବେଳେ ମନା କରିଛନ୍ ତୁଳସୀକୁ, ତ ତୁଳସୀ ଦେବୀ ଗଣେଶଙ୍କୁ ଅଭିଶାପ୍ୟ ଦେଲେ, ମତେ ଯେନ୍ ପ୍ରେମ ଭିକ୍ଷା ପାଇଁ ମନା କରିଛ, ମୁଇଁ ତମକୁ ଅଭିଶାପ୍ୟ ଦଉଛେଁ, ତମେ ଦୁଇ ଦୁଇଟା ପତିର ସ୍ୱାମୀ ହେବ।
ହୟ। କାଇଁ ବୋଲି ଗୋ? ହଁ।
ତୁଳସୀଙ୍କର ଅଭିଶାପ୍ୟ କାରଣରୁ ଗଣେଶଙ୍କର ଦୁଇଟା ପତ୍ନୀ ହେଇଥିଲେ, ରିଦ୍ଧି ଏବଂ ସିଦ୍ଧି।
ହଁ।
ସିଧି।
ତ ଏଇ କଥାକେ ଶୁଣିକରି ଗଣେଶ ମଧ୍ୟ ତୁଳସୀକୁ ଅଭିଶାପ୍ୟ ଦେଲେ, ତମେ ଗୋଟେ ଦେବୀ କୂଳରେ ଜନ୍ମ ହେଇକରି ଏତେ କଟୁ ବାକ୍ୟ କହିଲ, ମୁଇଁ ବି ତମକୁ ଅଭିଶାପ୍ୟ ଦଉଛେଁ, ତମେ ଦେବୀ କୂଳରେ ଜନ୍ମ ହେଲେ ମଧ୍ୟ ତମେ ଗୋଟେ ଅସୁର କୂଳର ଜାତି ପୁଅକେ ବିବାହ ହେବ।
କାଇଁ ବୋଲି? ହଁ।
ତମେ ରାକ୍ଷସ କେ ବିହା ହବ ଯ।
ହୟ ଗୋ।
ତ ଗଣେଶଙ୍କର ଅଭିଶାପ୍ୟରେ ଜଳନ୍ଧରକେ ବିବାହ କରିଥିଲେ ତୁଳସୀ।
ହଁ ହଁ।
ତ ତୁଳସୀ ଜଳନ୍ଧର କେ ମାରବା ଲାଗି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତୁଳସୀକେ ରମଣ କରିଥିଲେ, ଛଲ କରିକି ରମଣ କରିଥିଲେ ବୋଲିକରି ଜଳନ୍ଧର ବଧ ହେଇପାରିଥିଲା।
ଗୋଟେ ପତି। ହଁ, କରିଥିଲେ, ଛଲ କରିଥିଲେ
ହୟ ଗୋ।
ତ ଜଳନ୍ଧରଙ୍କର ସତୀ, ତୁଳସୀଙ୍କର ସତୀପଣଟା ଭ୍ରଷ୍ଟ ହେଇଥିଲା।
ପତ୍ନୀ।
ହେଲା ଗୋ।
ତ ସେଇ ସମୟରେ ତୁଳସୀ ଗୋଟେ ମହାସତୀ ଥିଲେ,
ହଁ।
ବିଷ୍ଣୁ କେ ଅଭିଶାପ ଦେଇକରି ଭସ୍ମ କରିଦେଇଥିଲେ। ତୁଳସୀ ଚାହିଁଥିଲେ ଭଗବାନ ବଲବାଟା ଦେଶେ ନି ମିଳିଥିଲା।
ନେଇ ରହିଥିଲେ।
ହଁ,
ତ ତୁଳସୀଙ୍କୁ ଆଶ୍ରୟ ଦେଲେ ବିଷ୍ଣୁ ଭଗବାନ।
ହଁ।
ଯେତେବେଳେ କଳିଯୁଗରେ ତମେ ଜନ୍ମ ହେବ ଗୋଟେ ଗଛ ରୂପରେ, ତମର ପାଖେ ପାଖେ ମୁଇଁ ଥିବି।
ହୟ ଗୋ। ହଁ।
ଜଗନ୍ନାଥ ଧାମରେ ଯଦି ତୁଳସୀ ମାଳ ନେଇ ଚଢ଼ାବେ ବୋଇଲେ ମୋର ପୂଜାଟା ସଫଳ ନେଇ ହୁଏ।
ହୟ। ହଁ।
ତମେ ସବୁବେଳେ ମୋର ପାଖେ ପାଖେ ଥିବ, ଆଉ ତମକୁ ସମସ୍ତେ ସତୀ ବୋଲିକରି କହିବେ।
କହିବେ।
ତେଣୁ କରି କରି ବୃନ୍ଦାବତୀ ଗୋଟେ ସତୀ ଏବଂ ଜଳନ୍ଧର ଏବଂ ବିଷ୍ଣୁ ଦୁଇଟା ପତି, ବୋଇଲେ ତିନିଟା ସତୀକୁ 15ଟା ପତି।
ହଁ ହଁ।
ପତି ହେଲେ ଗୋ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ହେ ସଭାର ଜନ। ନାନୀଲା ଆରେ ଇ ଜନ୍ମେ
କାଣା କହୁଛ?
ବୋଇଲେ ଯାହା କହେମା,
ହଁ।
ଗୁରୁ ବିନା ଯେ ପାଠ ଏବଂ କଉଡ଼ି ବିନା ଯେ ହାଟ, ବିନ ପଇସାରେ ଯଦି ବଜାର କେ ଯିମା ବୋଇଲେ ସମସ୍ତଙ୍କର ଆଗେ ଆମେ ହିନିସ୍ତା ହେମା।
ପାଠ। ହାଟ। ହଁ ହଁ।
ପହଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଯାଇକରି ଆଗକେ ଗତି କର୍ମା।
ହେମା ଗୋ। ହଁ ହଁ।
ନାଇଁ ଗୋ ପିଲା ମାମୁ ଗୋ
ହୟ ଗୋ। କାହା ଗୋ?
ଶୁଣବ ତାହେଲେ।
ହଁ ହଁ।
ଏ ମାମୁ ଗୋ ମାମୁ ଗୋ ଶୁଣୁ ଠାକୁର ତାରା।
ଆରେ ବାନ୍ଦି।
ଏ ମାମୁ ଗୋ ମାମୁ ଗୋ ଶୁଣୁ ଠାକୁର ତାରା। ଏ ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ଏ ମାମୁ ଗୋ ମାମୁ ଗୋ ଶୁଣୁ ଗୁରୁର ତାରା। ଏ ମାମୁ ଗୋ ମାମୁ ଗୋ ଶୁଣୁ ଠାକୁର ତାରା। ନାନୀଲା, ମୋର ଗୁରୁ ହଉଛନ୍ତି ଫକୀର ନାୟକ।
ହଁ ହଁ। ଫକୀର ନାଇଁ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଆଉ ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ଚିନ୍ଦାଗୁଡ଼ା। ନେପାର।
ନାନୀଲା, ଏଇଟା ତ କହିଲା ପିଲା ଗୁରୁ ପରିଚୟ। ଇହାଦେ କେନ୍ତା କର୍ମା ଗୋ ସେ ଆମ ପିଲା?
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ 12 8 ତମରଟା କହ।
ହଁ,
12 8 ଇହାଦେ ତମରଟା କହ।
12 8 ବେଲେ
ଏ ଗୋ ବୋଲେ 12 ବାଜି କରି 8 ମିନିଟ୍ ହେଇଛେ ବୋଲୁଛେ।
ଓ ବେଲେ ମୋରଟା କହେମି ସତେ ଗୋ ପିଲା ବୁଝେଇ କରି କହମା ନା। ନାନୀଲା, ଶୁଣବା। ହି ମାମୁ ଗୋ, ହି ତୁମେ ବଡ଼ ହଡ଼ବଡ଼ିଆଟା। ଆଗୋ ପାସ୍କେ ଆସି କହୁଥିସମ୍ କୁହ ତୁମର ନାଟା। ମୁଇଁ ଆଇଲା ବେଲେ ତମକୁ ଦେଖୁଛେ ନା, ଆମ ନନ ତରା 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 ହଉଛି।
ଏ ମାଟା ମୁଇଁ ହଉଛେ କା ପୁତା।
ଆଖି ଆସେ।
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଖିସତେ।
ହି ମାମୁ ଗୋ, ହି ତୁମେ ବଡ଼ ହଡ଼ବଡ଼ିଆଟା। ହି ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଏ ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଇ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ଏ ରମାକାନ୍ତ ବୋଲି ନାଟା ମୋହର, ହି ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ହି ମତେ କରସନ ଆଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ପାଖେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଇ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେବୁ ତୁମର ମଙ୍ଗଲାଟା, ବୁଲି ଆଇଲେ ଖୁଏଇ ଦେବୁ ତୁମର ମଙ୍ଗଲାଟା।
କିଏ ରେ?
ନନୀ ହୋ, ତମେ ବଡ଼ା ମଲମଲିଆଟା ଏ ସନି।
ନାଇଁ। ହଁ।
ନନୀ ହୋ, ତୁମେ ବଡ଼ା ମଲମଲିଆଟା।
ନା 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 ନା, ସେଟା ମିଛ କଥା କହୁଛ।
ତମେ
ନା, ମୁଁ ସରିଫ ଝିଅ।
ନନୀରାମ ଆଜ୍ଞା ମାନେ ତ ଏତେ କଥା ପଚାରିଲେ, ଆଜ୍ଞା ମାନଙ୍କର ସବକର ମୁଇଁ ଦେଇଛେ ଯାହା ଜାଣିଥିବେ, ବାକିଟା ପରେ ଦେଖମା।
ହଁ ହଁ। ହଇ ଗୋ। ହଁ ହଁ।
ହେଲେ ତମେ ମତେ କାହିଁକି ଡାକୁଥିଲ ସେ କଥା?
ଏ ମା, ତମକେ ନାଇଁ ଦେଖିଲେ মই କେନ୍ତା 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 ଲାଗ୍ସି।
ନାଇଁ ଗୋ,
ଏଇଟା ଗୋଟେ ଅଜବ ଲୋକଟେ।
ଏଭଲନୁ ଯଦି ତୋର ବୋହୂ କେ ନେଇ ଦେଖିଲେ ତୋକେ କେନ୍ତା କେନ୍ତା ଲାଗୁଛେ ବୋଲେ, ଯେତେବେଲେ ଘର କରିଯିବୁ, ବର କରିଯିବୁ, ମୁନୁଷ କରବୁ, ପିଲା ପାଇବୁ, ଛୁଆ ପାଇବୁ, ହେ ମହକା କେ କେନ୍ତା
ହଁ।
ଏଇଟା କହିଲି ଯେ ଇହା ଦେଖ, ଏଇଟା କହିছে।
ହେତ୍କି ବେଲେ ମୋର ବୋଉକେ ଯୌତୁକ ନି କରିଯିବି।
ହଁ, ନାଇଁ ଶୁନି।
କାଁଟା ନେଇଥିବୁ?
15 ପତିକୁ 5 ପତିକୁ 15 ସତୀ, ଇହାଦେ ଜଷ୍ଟ ଏକା କହିছে ନାଇଁ ଗୋ ପିଲା। ଏଇଟା ଆଜ୍ଞା ଗୋଟେ ପଠେଇଥିଲେ।
ଏ ମା
ହଁ, ଆମର ଫେର ଥରେ ସେ କମଲ ନାମ ସୁରେଶ ଭୋଇ ଆଜ୍ଞା କମଲାପଦର ସମ୍ମାନ ସହିତ ସେ ଗୋଟେ ପ୍ରଶ୍ନ ଏକା କରିଛନ୍। ଆଜ୍ଞା ପରେ ନାଇଁ ଥାଇ ସେମାନେ ନେଇ ଶୁଣି ମୁଇଁ ବୁଝିକରି କହି ସାରିଲି ନ ନାଇଁ ଲୋ।
ହଇ ଗୋ।
ତ କାହିଁ ହେଲା ବୋଲିଥିଲ ବନି?
ଏ ବହୁ,
ହଁ।
ହୁଁ, ମତେ?
କଥାଟେ ପଚରାମି ବୋଲଛେ ତମକେ। ହଁ ହଁ।
ଏ ଭାଇ, ଏତେ ଲୋକ ପଚରାଲେ ଲଣ ନି ଗଲା, ତୁଇ ଫେର ପଚରାବୁ
ହଏ ଗୋ। ହଁ, କଣ ପଚରାମି ଜାଣିଛ?
ବୋଇଲେ ହେନ୍ତା ତୋର
ଏ ବହ, ଶୁଣ, କହିଦେବ ବେଲେ ପଚରାମି।
ହଁ କହ
ଏ ବହୁ ଗୋ ମୋର,
ଯେଇ ଇ ତୋର ବୋହୁ ମଲେ ତୋର ଦାଦା ଲଗେ ତୁଇ ଥିବୁ।
ମୋର ବଲୁଛେ କେ ବେଲେ ଅତି ନିଜ ଲୋକେ ମୋର ବୋଲସନ୍, ଯେନ୍ତା ମୋର ଜିନିଷ ମୋର ସାମାନ ବୋଲସନ୍ ହେନ୍ତା।
ବୋଇଲେ ମତେ ତୁମେ ପଚରାବ?
ହଁ। ହଏ ଗୋ।
କାଣ ପଚରାବ?
ଏ ବହୁ ଗୋ ମୋର, ହଏ ଗୋ ବହୁ ଗୋ ମୋର, ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର।
ହଁ
ହଏ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର।
ହଁ, ସତେ ନା?
କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯଶମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯଶମାନ।
ହଁ ହଁ, ହଏ ହଏ, ହଁ ହଁ,
କହିଦେଲେ ଗୋ ମାମୁ ନେଇ ଛାଣବେ ଘରକେ ଆମର।
ହୋ,
ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
ସତେ ଗୋ।
ହରେ ଲବଙ୍ଗଲତା, ଏ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
ହଁ ହଁ, Hello hello hello. ନନିଲ
ବଇଲେ ଏ ବହୁ, ହି ସଂସାର କେତେ ପ୍ରକାର ନାରୀ ଅଛନ୍?
ଓ ନାରୀ ସେ
ନାରୀ ନେଇ ଗୋ, ନାରୀ ବେଲେ ଝିଅ ପିଲାମାନେ କେତେ ପ୍ରକାର ଅଛି।
ନାରୀ ଜାତି କେତେ ପ୍ରକାର?
ହଁ ହଁ।
ଆଚ୍ଛା ଆଚ୍ଛା,
ଆର୍ କେନ୍ ନାରୀ କେନ୍ତା ଗୁଣ ଚଳନ ବେଲେ ତାଙ୍କର କାମ କବାର କେନ୍ତା ଅଛି, ସେ କଥା ଟିକେ କହ ତ।
ରାଇଟ କଥା।
ବୋଇଲେ
କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ ଗରି ଅଛେ।
ହଁ।
ଏ କଥା ନେଇ କହିବାର ବୋଲେ ନାରୀ ମାନେ କେତେ ପ୍ରକାର ଆଉ କେନ୍ ନାରୀର କେନ୍ତା ଗୁଣ ଚଲନ ଥିସି ସେ କଥା, ନାରୀ ଶିକ୍ଷା କଥା ପଚରୁଛ। ଶୁଣବ ଲୋ ବନି, ସତ୍ୟ ଶୁଣବ କାଏଁ?
ପାନ୍ ପୁଛେ ପାନ୍।
ହି ଶୁଣ ସୁଜନେ ଦେଇ ମନ, ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନାରୀର ତ ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
ହଁ। କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ,
ହେ ହେ।
ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ହଁ।
ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ଶୁଣ।
ଆର୍ ଏଥୁ ଆଉ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀଲା, ତ ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ହଁ। ଚାରି ପ୍ରକାର।
ସିରିଫ ଚାର ପ୍ରକାର।
ଆଉ ତମେ ସେ କେତେ ପ୍ରକାର ଭାବୁଥିଲ?
ମୁଇଁ 20-25 ପ୍ରକାର ଥିବା କା ବୋଲ।
ହେଟା ତ ଫୁଲା ଲିଆ।
ସିରିଫ ଚାର ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିଣୀ, ଏନ୍ତା କରି ନାରୀ ଜାତି ହଉଛନ୍ ଚାରି ପ୍ରକାର, ବୁଝିଲ?
ହଁ ହଁ ହଁ। ହେନ୍ତା କେ। ହଁ, ହେଲେ ଏ ବହୁ,
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ହେଲେ ଆମେ କେନ୍ତା କରି ଜାନ୍ମା ଯେ କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ବୋଲି?
କେନ୍ଟା ମିତ୍ରେଣୀ
ଛି ଗୋ, ଚାରି ପ୍ରକାର ତାହେଲେ ତମେ କାଇଁ ବଢି କରି କହୁଛ?
କେନ୍ଟା ଟୁକି লগର କେନେ ପଜବାଟା ଲେଖା।
ହଏ, ଲେଖା ହେଇଥିବା କଥା ମାନେ କେନ୍ତା ଶିଖିଛ? ଆମେ କେନ୍ତା କରି ଜାଣିପାରମା ଯେ କେନ୍ଟା କେନ୍ ନାରୀ ବୋଲି କରି?
ହଁ ହଁ।
ଶୁଣବା ତାହେଲେ।
ହଇ ଗୋ।
ଆଗୋ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ହଏ ହେ।
ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀକେ ଆମେ ସଭାରେ କେନ୍ତା କରି ଜାଣିପାରମା?
କେନ୍ତା କରି ଗୋ?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ ବୋଲି କରି।
ହଁ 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 ହଁ।
ଓଏ ଗୋ, ଆଜକାଲ ଲୋକ ପରଫ୍ୟୁମ ବି ମାରି ଦଉଛନ୍ତି ହେଟା।
ହଁ, ପରଫ୍ୟୁମର କଥା ଇନେ ନେଇ ଆସେ, ଯାହାର ଦେହରୁ ପଦ୍ମ ଫୁଲ ପରେ ହିଁ ବାସ୍ନା ଆସୁଥିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଇ ଗୋ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର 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 ବାସ୍ନା ଆସୁଥିବା।
ଏ ଭାଇ, ଅମୁଲ ଅମୁଲ ନାଇଁ କଲେ, ଅମୁଲ ଅମୁଲ ନାଇଁ
କ୍ଷୀର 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 ପରି ବାସ୍ନା ଆସିବ।
ଅମୁଲ ତ କଲି ଯୁଗରେ ବନିଛେ, କ୍ଷୀରଟା ସତ୍ୟ ଯୁଗରୁ ଜନ୍ମ ହେଇଛି।
ହଁ।
ଆମର ବାଟେ ଏବେ ଅମୁଲ ଚଲୁଛେ ନା କି ନାଇଁ?
ତମେ ବି ଅମୁଲ ଖାଇକରି ବଢିଥିବ, ସେଥିଲାଗି ତ ହାତ ଗୋଡ଼ ମାନେ ଇହା ଇହା ହେଲା।
ହଁ, ଏଇଟା ଅମୁଲ ବଡି ହେଇଛେ, ଅମୁଲ ଖିଆ ବଡି ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ଆଚ୍ଛା।
ମଦ ପିଇସ ତମେ?
ନାଇଁ, ଛୋଡ଼ିଦେଲି ନା,
ହଁ।
ନେଇ ପିଇବ ମଦ ମୁଦା।
ନାଇଁ, ଛୋଡ଼ିଦେଲି ନା।
ମଦ ଯେନ୍ତା ବାସ୍ନା ନେଇ ହେସି, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥାଏ।
ହଏ ଗୋ।
ପୁରା ସେ କେନ୍ କେନ୍ ବାରିକେ
ଆସୁଥିବା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ। ହଏ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ମୀନ ବୋଲନ୍ତେ ମାଛ ବିସର୍ଜନ ତ ନେଇ ମାରସି, ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ମାଛ ମାଛ ବାସ୍ନା ଆସୁଥାଏ।
ମାଛ। ହଁ।
ହେ ଗୋଇ, ଆମର ବାବୁ ଲୋକେ ମାର ଖୁଆବା ବୁଦ୍ଧି କରୁଛନ୍।
ଆସବା ଗୋ।
ତମେ ପଚରାଲା ପରେ ମୁଇଁ କହିଲି ଗୋ,
ଇଟା କେନ୍ ନାରୀ କେନ୍ତା ଗୁନ୍ଧୁଛେ ବୋଲି କେତେ କେନ୍ତି ସୁଙ୍ଗେ ସୁଙ୍ଗେ ବୁଲୁଥିବୁ। ଛାଡ଼, ଇଟା ସୁଙ୍ଗେ ଦେଲୁ, ଆର୍ କୋଉଠି କେନ୍ତା ଗୁନ୍ଧୁଛେ ବୋଲି
ହେ ତମେ କହିବାକେ କାଣା ଚାହୁଁଛ ଆମକୁ?
ହଁ, ବଡ ବର୍ଷା ରେ ଗାଳସ।
ସୁଙ୍ଗା ସେ ସୁଙ୍ଗାତେ କେତେବେଳେ ରଟ୍ କରି ପିଟି।
ହଁ, ନାଇଁ ପିଟବେ କେ
ଏନ୍ତେ ଦୁରିଆ ନୁ କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି, କେନ୍ତା କେନ୍ ନାରୀ ଜାନି ହେବା?
ବଇଲେ ଆମେ ଦୂରନୁ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ,
ଆମେ କେନ୍ତା କରି ଦୂରରୁ ଦେଖିକରି ଜାଣମା?
ହଁ ହଁ।
ଆରୁ କେତେ ଏନ୍ତି ସୁଙ୍ଗଥିବୁ।
ଶୁଣବା।
ହଏ ଗୋ।
ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ,
ହଏ ହେ।
আর ହସ୍ତିନୀ ଉରୁ ସବାସ ଷୋଡ଼ଶ ଜ୍ଞାନୀ। ଏମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଷୋଡ଼ଶ ଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନୀର ପଦ୍ମିନୀ ପାଦ ସବାଶ୍ଚ ବୋଲେ ତମେ କେନ୍ତା କରି ଦୁରିଆରୁ ଦେଖିକରି ଜାଣମା ବୋଇଲ ତ, ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ ବୋଲି।
ହଁ ହଁ ହଁ। ହଏ ଗୋ।
ଓ ପଦ୍ମ ଫୁଲ ବୋଇଲେ ସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ।
ତମେ ପଦ୍ମ ଫୁଲ ଇହାଦେ ତକ ନେଇ ଦେଖବାର ତାହେଲେ
ଏ ମା, ମୁଇଁ ତ ଫୁଲ ଭିତରେ ମଳି ଫୁଲ ଗୋଟେ ନେଇ ତାକୁ
ଆଉ କେନ୍ତା ସେ ପଦ୍ମ ଫୁଲ ପରି ସୁନ୍ଦର ପଦ୍ମିନୀ ନାରୀର ତାର ପାଦଟା।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ବୋଇଲେ ଏମିତି ପୁଲିସ କେସ୍ ହେବାର କଥା।
କେଶ ବୋଇଲେ ଆମର ଇ ବାଲକେ କେଶ କହେସନ୍ ସାହିତ୍ୟିକ ଭାଷାରେ।
ହଁ।
କେଶ ବେଲେ ଇ ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇକରି ସୁନ୍ଦର ଦିଶୁଥିବା, ସେ
ହଏ ହଏ। ହଁ
ପୁରା ଇ ଲାଗନୁ ଆବାଜ ଏମିତି ଆବାଜ ଆବାଜ ଠିକ ସେତିକି ଦୂର ତ।
ନାଇଁ ନାଇଁ ଯେତେ ଥାଉ କି ନାଇଁ ଥାଉ, କୁଞ୍ଚ କୁଞ୍ଚିଆ ହେଇକରି ଘନ କେଶ ପରି କଳା ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଚିତ୍ରିଣୀ ନାରୀ ବୋଲିକରି।
ହଁ ହଁ। ହଏ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ।
ଉରୁ ବେଲେ ବୁଝିପାରୁଛ?
ଏ ଉରୁରେ ସେ ଖାସୁ ଯେ କୁରକୁରି
ହଁ, ତା ନୁହେଁ ସେ।
ଏ ଉରୁ ବେଲେ ଆମର ଟୁକେ ଲୋକରେ ଜାନୁ ଜଙ୍ଘକେ ଉରୁ କୁହାଯାଏ।
ହଁ ହଁ।
ଇ ଜାନୁ ଜଙ୍ଘରେ ଗୋଟେ ଉନ୍ନତ ଧରଣର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେଟା ହସ୍ତିନୀ।
ହଏ ଗୋ।
କେତେଟା ଚିଠି ପଢମି ତୁମେ ନିଜେ କହ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ ହଁ। ହଏ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳଟା ଅତି ସୌନ୍ଦର୍ଯ୍ୟ ଦିଶୁଥାଏ। ଏଇଟା ହଉଛି ଚାରି ଜାତିର ଲକ୍ଷଣ।
ହଁ ହଁ।
ବୋଇଲେ ବିନା ଅପରେସନ ନେ ଗ୍ୟାରେଣ୍ଟି ଚିକିତ୍ସା।
ନନୀର ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର।